କାକଟପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀ ଜିଲ୍ଲା କାକଟପୁର ବ୍ଲକ ପଡ଼ିଆରେ 5ଟିର ଜନଶୁଣାନି କାର୍ଯ୍ୟକ୍ରମ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଖାପାଖି 50,000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏହି ଜନସମୁଦ୍ର ଦେଖି ପ୍ରଶଂସା କରିଥିଲେ 5ଟି ସଚିବ। ଏଥିରେ ଅନେକ ଏସ୍ଏଚ୍ଜି ମହିଳା ସାମିଲ ହୋଇଥିବା ବେଳେ ଭିକେ ପାଣ୍ଡିଆନଙ୍କୁ ବାସ୍ତବରେ ଦେଖି ସେମାନେ ବହୁ ଖୁସି ହୋଇଯାଇଥିଲେ। ମିଶନ ଶକ୍ତି ମାଧ୍ୟମରେ କରାଯାଇଥିବା ସମସ୍ତ ବ୍ୟବସ୍ଥା ପାଇଁ ମିଶନ ଶକ୍ତି ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି, ଯାହାକୁ ସାଧାରଣ ଲୋକଙ୍କ ନିକଟରେ ଭିକେ ପାଣ୍ଡିଆନ ଉପସ୍ଥାପନା କରିଥିଲେ। କାକଟପୁର ଅସ୍ତରଙ୍ଗ ଗୋପ୍ର ପାନୀୟ ଜଳ ପ୍ରକଳ୍ପ ପାଖରୁ ଆରମ୍ଭ କରି ଓଡ଼ିଶା ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳା ମନ୍ଦିର ରୂପାନ୍ତରିତ ଅଞ୍ଚଳରେ ଦେବୀ ସେତୁ, ପ୍ରାଚୀ ସେତୁ, କାଦୁଆ ସେତୁ ନିର୍ମାଣରେ ଅନେକ ବିକାଶ ହୋଇଛି ବୋଲି 5ଟି ସଚିବ କହିଥିଲେ। ଖାଲି ସେତିକି ନୁହଁ, ଭୂମିହରାମାନଙ୍କ ପାଇଁ ଜମି ପଟ୍ଟା, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ବିଲ୍ଡିଂ ଭଳି ଅନେକ ବିକାଶର ବାର୍ତ୍ତାକୁ ଲୋକଲୋଚନକୁ ଅଣାଯାଇଥିଲା। କାକଟପୁର ଗ୍ରାମାଞ୍ଚଳରେ ଥିବା ମଠ, ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତିକରଣ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ସହ ଏହି କାର୍ଯ୍ୟକୁ 7 ଦିନ ଭିତରେ ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। 5ଟି ସଚିବଙ୍କ ଗସ୍ତକୁ ନେଇ କାକଟପୁର ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକମାନେ ସିଧାସଳଖ ଭାବେ ଅଭିଯୋଗ ପତ୍ର ପ୍ରଦାନ କରି ନିଜର ଅସୁବିଧା ବିଷୟରେ କହିଥିଲେ। ତେବେ 5ଟି ସଚିବ ଭିକେ ପାଣ୍ଡିଆନ ଅଭିଯୋଗ ପତ୍ରଗୁଡ଼ିକୁ ଗ୍ରହଣ କରି ଏହାକୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।